ଦୀର୍ଘ 2 ବର୍ଷ ପରେ ସମସ୍ତେ ଏକାଠି ହେଇଛି ଆଉ ଦାଣ୍ଡିଆ ଖେଳୁଛନ୍ତି, କେତେ ଏନ୍ଜୟ କଲେଣି, କ'ଣ କହିବେ?
ମ୍ୟାଡ଼ାମ୍, ବହୁତ ଏନ୍ଜୟ କରୁଛୁ। ଆଜି ପୁରା ସମସ୍ତେ ଖୁସି ହେଇଛୁ। ଦୀର୍ଘ 2 ବର୍ଷ ପରେ ଆମେ ଆକ୍ଚୁଆଲି ଏଇଟା ବହୁତ ସେଲିବ୍ରେସନ୍ କରୁ ଆଉ ଆମେ ସମସ୍ତେ ଆସିଛୁ, ବହୁତ ଫ୍ରେଣ୍ଡ ମାନେ ମଧ୍ୟ ଆସିଛୁ। ଆଜି ଗରବା ଏଇଟା ହେଉଛି ଯେଉଁ ବହୁତ ବଢ଼ିଆ ଗୋଟେ ପର୍ବ ଲାଗୁଛି, ବହୁତ ଏନ୍ଜୟ କରୁଛୁ।
ଗୁଜୁରାତି ସମ୍ପ୍ରଦାୟର ଏଇ ଯେଉଁ ଦାଣ୍ଡିଆ ନାଚଟାକୁ କେମିତି କ'ଣ ଶିଖିଲ, କୋଉଠୁ କେମିତି କ'ଣ ଶିଖିଛ?
ଆକ୍ଚୁଆଲି ଆମେ ବହୁତ ଟିଭିରେ ଦେଖୁ, ତ 2 ବର୍ଷ ବନ୍ଦ ରହିଥିଲା, ତ ମନରେ ବହୁତ ଉତ୍ସାହ ଥିଲା କି ଏ ବର୍ଷ ଦୁର୍ଗା ପୂଜା ହେଲେ ଆମେ ଦାଣ୍ଡିଆରେ
ଆକ୍ଚୁଆଲି ଏଇ ଜିନିଷ ଗୁଡ଼ାକ ଆମେ ଯେତେବେଳେ ଇନଷ୍ଟାଗ୍ରାମ ହରିକାରେ ଦେଖୁ, ଆମକୁ ବି ବହୁତ ମନ ହୁଏ କି ଆମେ ବି ଏଠି ଟିକେ ନାଚିବା କରିବୁ। ଆକ୍ଚୁଆଲି ସେମାନେ ଗରବା କୁହନ୍ତି, ଆମେ ଦାଣ୍ଡିଆ କହୁ ଓଡ଼ିଆରେ, କିନ୍ତୁ ସେ ଦାଣ୍ଡିଆ ବି ବହୁତ ମଜା ଲାଗୁଛି ନାଚିବାକୁ।
ଫାଇନାଲି ଆସିଲ ଆଉ ଜନତା ମଇଦାନରେ ଆଜି ଡ୍ୟାନ୍ସଟା କରୁଛ, କ'ଣ କହିବ?
ବହୁତ ଖୁସି ଲାଗୁଛି, ଦୀର୍ଘ 2 ବର୍ଷ ପରେ ଆମେ ଏଇ ଯେଉଁ ବର୍ତ୍ତମାନ ଦାଣ୍ଡିଆ ନାଚୁଛୁ, ବହୁତ ଖୁସି ଲାଗୁଛି, ପୁରା ଏନ୍ଜୟ। ଆପଣ ବି ଏନ୍ଜୟ କରନ୍ତୁ।
ତ ମୁଁ ତ ଏନ୍ଜୟ କରିବି ଆପଣମାନଙ୍କ ସହିତ। ଓକେ।